ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 22 ଜୁନ୍ 2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି। ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ସବୁକିଛି ଇନଫର୍ମେସନ୍ ଆପଣମାନେ ଯାହାକି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ ଅଫିସିଆଲ୍ PDF file ଆଧାରରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମ ନୋଟିସ୍ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଡେଟ୍ ରହିଛି 22/6/2023 ଏବଂ ଆପ୍ଲିକେସନ୍ ଯଦି ଆପଣ ଦେଖିବେ, ଅର୍ଡ଼ର ନମ୍ବର ରହିଛି 2330, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "For attention of Combined Technical Service Recruitment Examination candidate"। ଅର୍ଥାତ୍ ଯେଉଁମାନେ ଆପଣଙ୍କର କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ପାଇଁ ଯେଉଁ ଆପ୍ଲିକାଣ୍ଟ ମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଇଏ ନୋଟିସ୍ ରହିଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "It is for information of all concerned that shortlisting of candidate for main written examination of Assistant Training Officer, Diploma degree, has been publishing" ଆପଣଙ୍କର ଭାଇସ୍ ଲେଟର ନମ୍ବର ଦିଆଗଲା ଏବଂ 22/6/2023 their main examination for the post will take place on 26 July 2023 afternoon at Bhubaneswar। ଅର୍ଥାତ୍ ଫାଇନାଲି ଆପଣଙ୍କର ମେନ୍ ଏକ୍ଜାମ୍ ଯାହାକି 26 ଜୁଲାଇ 2023 ଆଫ୍ଟରନୁନ୍ରେ ଭୁବନେଶ୍ୱରରେ ହେବ। Other details will be share shortly। ଆଉ ଯାହା ଡିଟେଲ୍ସ ଆପଣଙ୍କର ସର୍ଟଲି ପୁରାପୁରି ଡିଟେଲ୍ସରେ ଅଫିସିଆଲ ସାଇଟ୍ରେ ଆପଣଙ୍କର ଆସିଯିବ। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଇଏ ନୋଟିସ୍ ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB, Department of Higher Education, Ashoknagar, Bhubaneswar 09 ଏବଂ ଲେଟର ନମ୍ବର ରହିଛି 833। ଡେଟ୍ ରହିଛି 22/6/2023 ଆଜିର। ନୋଟିସ୍ରେ କ୍ଲିଅରଲି କୁହାଯାଇଛି, "It is for information of all concerned that as per the instruction received from the Director, Higher Secondary Education, Odisha, the syllabus for recruitment of the post graduate teacher ବା PGT", ଅର୍ଥାତ୍ PGT post ପାଇଁ ଯେଉଁ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ ତାର ସିଲାବସ୍ ବିଷୟରେ କୁହାଯାଇଛି, "will be same as the subject wise syllabus"। ଅର୍ଥାତ୍ ସବଜେକ୍ଟ ୱାଇଜ୍ ସିଲାବସ୍ ଆପଣଙ୍କର ସେମ୍ ରହିବ, in arts, commerce and science, କଳା ବିଭାଗ ହୋଇପାରେ, ବାଣିଜ୍ୟ ବିଭାଗ ହୋଇପାରେ ବା ବିଜ୍ଞାନ ବିଭାଗ ହୋଇପାରେ, applicable for recruitment of the junior lecturer, ଯେଉଁମାନେ କି ଜୁନିୟର ଲେକ୍ଚରର ପାଇଁ ଆପ୍ଲିକେବୁଲ୍ ଅଟନ୍ତି। ଏକର୍ଡିଂଲି ଦ ଆପଣଙ୍କର syllabus of different subject have been uploaded in the official website of the State Selection Board। ଅର୍ଥାତ୍ ଏସ୍ଏସ୍ବିରେ ଆପଣଙ୍କର ଯାହାକି ଅଫିସିଆଲି ଡିଟେଲ୍ସରେ ଆପଣଙ୍କର ଅପଲୋଡ଼ କରିଦିଆଯିବ ଏବଂ 12/6/2023ରେ issue by the State Selection Board, Odisha, M କି ଆପଣଙ୍କର MCQ type as per advertisement number ଡିଟେଲ୍ସରେ ଆପଣଙ୍କର ମେନସନ୍ କରାଯାଇଛି। ତୃତୀୟରେ ଯଦି ଆପଣଙ୍କର ଦେଖିବେ, ଇଏ ନୋଟିସ୍ ରହିଛି Office of the District Education Officer, Kendrapara. Date ଆଜିର ରହିଛି 22 ଜୁନ୍ 2023। ଲେଟର ନମ୍ବର ରହିଛି 9379, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଟୁ the headmaster of ଆପଣଙ୍କର ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁ ଆପଣଙ୍କର ରହିଲା, ଯେଉଁଥିରେ କି କ୍ଲିଅରଲି କୁହାଗଲା ସବଜେକ୍ଟରେ regarding conducted of the district level RBI financial literacy quiz competition। ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ତରଫରୁ ଯେଉଁ ଆପଣଙ୍କର କୁଇଜ୍ କମ୍ପିଟିସନ୍ ହେବ, ଯାହାକି ଆପଣଙ୍କର 26 ଜୁନ୍ 2023ରେ ହେବ at conference hall, DPC office ଆପଣଙ୍କର କେନ୍ଦ୍ରାପଡ଼ା, ଏଟ୍ 10:30 AM। 10:30 ଏମ୍ରେ DPC ଅଫିସରେ ଆପଣଙ୍କର 26 ତାରିଖରେ ହେବ ଏବଂ ରେଫରାଲ ଆପଣ ଯଦି ଦେଖିବେ, email of the lead bank manager, RBI, Kendrapara district। ତା ସାଙ୍ଗକୁ ଆପଣଙ୍କର ବଡ଼ ଅପଡେଟ୍ ରହିଛି ଯେ ଆପଣମାନେ ଦେଖିପାରୁଛନ୍ତି, "Selected toppers list of the appropriates of the block level All India Finance Education Quiz Competition 2022-2023 to be selected for district level"। ଆପଣ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ 5/2/2023 ଯେଉଁ ସବୁ ସ୍କୁଲ ଆପଣଙ୍କର ସିଲେକ୍ସନ୍ ହୋଇଛନ୍ତି, ତାର ଡିଟେଲ୍ସ ଆପଣଙ୍କର ଜାରି କରାଯାଇଛି। ଟେଲିଗ୍ରାମ ଗ୍ରୁପରେ ଆପଣମାନେ PDF file ପାଇପାରିବେ। ସବୁଠାରୁ ବଡ଼ ଅପଡେଟ୍ ଯଦି ଆପଣ ଦେଖିବେ, 7540 ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ମୁଁ ଆପଣଙ୍କୁ ଦେଖେଇବି। ନରେନ୍ଦ୍ର ମୋଦି ମାନ୍ୟବର ଯିଏକି ପ୍ରଧାନମନ୍ତ୍ରୀ ଭାରତ ସରକାର, ଆପଣ ଦେଖିବେ ଯାହାକି ଯେଉଁ କୁହାଯାଉଥିଲା 2024ର ନିର୍ବାଚନ ଆଗୁଆ ହେବ, କିନ୍ତୁ ସବୁ କଳ୍ପନା ଜଳ୍ପନାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି ଏବଂ ଆଗୁଆ ନିର୍ବାଚନକୁ ମନା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G20 ବା ଗ୍ରୁପ୍ 20 ସମ୍ମିଳନୀରେ ତାହା ସ୍ପଷ୍ଟ ହୋଇଛି। କିନ୍ତୁ ଯେଉଁ ଲାଗି ରହିଥିଲା 5Tର ଟ୍ରାନ୍ସପରେନ୍ସି ବା ପରୀକ୍ଷାର ସ୍ୱଚ୍ଛତାକୁ ନେଇ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନିୟମାବଳୀର ସଂଶୋଧନ ହୋଇଛି, ଯେଉଁଥିରେ କି ଯିଏକି ଆପଣଙ୍କର ଅଭୟ IPS, Indian police ସର୍ଭିସର ରିଟାୟାରମେଣ୍ଟ ଚେୟାରପର୍ସନ ଯିଏକି ଅଛନ୍ତି ଅଭୟ ସାର୍, ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହୋଇଛି। ବଢ଼ିଲା ବୟସ ସୀମା, ମିଳିବ ଅଧିକ ସୁବିଧା। ଭୁବନେଶ୍ୱର, 21/6। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିୟମାବଳୀ 1995ରେ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଫଳରେ ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ବୟସ ସୀମା 62ରୁ 65 ବର୍ଷକୁ ବୃଦ୍ଧି ପାଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଫାଇନାଲି 3 ବର୍ଷ ଆପଣଙ୍କର ଯାହାକି ରିଟାୟାରମେଣ୍ଟ ଏଜ୍କୁ ଆପଣଙ୍କର ଡିଲେ କରିଦିଆଯାଇଛି। ଅର୍ଥାତ୍ ଯେଉଁ ଟେନ୍ୟୁର 62 ଇୟର୍ସ ଥିଲା, ସେଇ ଟେନ୍ୟୁରକୁ 65 ଇୟର୍ କରାଗଲା। ସେହିପରି ବେତନ ବୃଦ୍ଧି ପାଇବା ସହ ଅତିରିକ୍ତ ପେନ୍ସନ୍ ନିବୃତ୍ତି କରିବା, ପୂର୍ବବର୍ତ୍ତୀ ସେବା ଓ ଆୟୋଗରେ ସେବା ବିଚାରକୁ ନେଇ ସର୍ବାଧିକ ଗ୍ରାଚ୍ୟୁଇଟି ସୀମା 20 ଲକ୍ଷ ଟଙ୍କା ଏବଂ ପୂର୍ବବର୍ତ୍ତୀ ସେବାର ଅବସର ବୟସ ପର୍ଯ୍ୟନ୍ତ ଯେଉଁ GPF କିମ୍ବା CPRF ଆପଣଙ୍କର ଯେଉଁ ସବସ୍କ୍ରିପସନ୍ ଏବଂ ସର୍ବଭାରତୀୟ ଅଧିକାରୀଙ୍କ।
ପରି ଆପଣଙ୍କର ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ ବୋଲି ଯାହାକି ରାଜ୍ୟ କ୍ୟାବିନେଟ୍ର ବର୍ତ୍ତମାନ ସମୟରେ ମଞ୍ଜୁରୀ ମିଳିସାରିଛି। ତେଣୁ ନିଶ୍ଚିତ ରୂପରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରୀକ୍ଷାରେ ଟ୍ରାନ୍ସପରେନ୍ସି ରହିବ, ଆମେ ସମସ୍ତେ ଯାହାକି ଆଶା କରୁଛୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, 22/6/2023ର ଆଉ ଗୋଟିଏ official update Office of the District Education Officer, Kendrapara ତରଫରୁ ରହିଛି ଏ ଲେଟର ଏବଂ ଇଏ ଲେଟର ରହିଛି ଟୁ ଅଲ୍ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଏବଂ ଆପଣ ଯଦି ଦେଖିବେ of the different secondary school and Sanskrit tools, ସମସ୍ତ ସଂସ୍କୃତ ଟୁଲ୍ ଆଉ ସମସ୍ତ ସେକେଣ୍ଡାରୀ ହାଇସ୍କୁଲକୁ ଆପଣଙ୍କର ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, instruction to receive original pass certificate of high school certificate and Madhyama 2023 and ଆପଣଙ୍କର ଯେଉଁ SOP ଜାରି କରାଯାଇଛି ଏକ୍ଜାମିନେସନ୍ 2023 ପାଇଁ। ତା ସାଙ୍ଗକୁ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଇଏ ଲେଟର ରହିଛି ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀ ତରଫରୁ ଇଏ ଲେଟର। ଲେଟର ନମ୍ବର ରହିଛି 5785, ଡେଟ୍ ରହିଛି 22/6/2023। ଚିଠି ଯାଇଛି to the headmaster, headmistress, all aided ଆଉ ନ୍ୟୁ ଏଡେଡ୍ ତଥା block grant high school under Puri education district, ଯେଉଁଥିରେ କ୍ଲିଅରଲି କୁହାଯାଇଛି ସବଜେକ୍ଟରେ submission of proposal for approval of managing committee in term of ଆପଣଙ୍କର sub rule 28 of the OE Establishment, Recognition and Management of Private High School Amendment Rule 1994। ଅର୍ଥାତ୍ ପ୍ରାଇଭେଟ୍ ହାଇସ୍କୁଲ ଆପଣଙ୍କର ଏମେଣ୍ଡମେଣ୍ଟ ରୁଲ୍ 1994କୁ ବର୍ତ୍ତମାନ ସମୟରେ ସଂଶୋଧନ କରାଯାଇଛି। ତେବେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ଆଗୁଆ ନିର୍ବାଚନ ହେବ ବୋଲି ଆଗୁଆ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଦୁଇଟି ପର୍ଯ୍ୟାୟରେ 20,000 20,000 କରି 40,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇପାରେ। କିମ୍ବା ଯଦି ଆପଣ ଦେଖିବେ, ଯେଉଁ 7540 regular high school teacher recruitment ବାରମ୍ବାର ଘୁଞ୍ଚୁଛି, ତାର କାରଣ ବର୍ତ୍ତମାନ ଆଉ ଆଗୁଆ ନିର୍ବାଚନ ଆପଣଙ୍କର ହେବନି, ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 ସମ୍ମିଳନୀରେ କହିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ସୁନିଶ୍ଚିତ ଆସିବ। ମେ ବି ଆପଣଙ୍କର ଯେଉଁଟା ଆପଣଙ୍କର ଆସିଥାନ୍ତା, ଜାଣନ୍ତି, ଯଦି OTET ଆପଣଙ୍କର ଆଗୁଆ ହେଇଥାନ୍ତା, ତାହେଲେ JTC recruitment ମଧ୍ୟ ଆପଣଙ୍କର ଆଗୁଆ ଆସିଥାନ୍ତା। କିନ୍ତୁ ଯେହେତୁ OTET ବାରମ୍ବାର ଡିଲେ ହେଉଛି, ତେଣୁ JTC ଆପଣଙ୍କର ଡିଲେ ହେଲା। ଏବଂ ଆପଣମାନେ ଜାଣନ୍ତି, ନିର୍ବାଚନ ପୂର୍ବରୁ ହିଁ ସରକାର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ରଖନ୍ତି। ତ ଇଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆପଣଙ୍କର ନିର୍ବାଚନ ଯଦି ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ ହେଉଛି, ତା ପୂର୍ବରୁ ଓରିଏଣ୍ଟେସନ୍ ହେବ। କିନ୍ତୁ 2024 ସୁଦ୍ଧା ଆପଣଙ୍କର JTC recruitment ଆଉ regular high school teacher recruitment ସରିଲା ପରେ ପୁଣି ଫୋର୍ଥ ଫେଜ୍ରେ ଆପଣଙ୍କର regular high school teacher recruitment ଆସିବ। ଏବଂ ଆପଣଙ୍କୁ କହି ରଖୁଛି, ଆଜି ଆପଣଙ୍କର OTET ପାଇଁ ଯେଉଁ ପିଲାମାନେ ଯାହାକି ଗସ୍ତ କରିଥିଲେ BSE office, ମୁଁ ଆପଣଙ୍କୁ ସୂଚନା ଦେବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ଅଛି from Shri Vivekananda Guru, OSS, Joint Secretary to Government, to the Secretary, Odisha Staff Selection Commission, Bhubaneswar। ସବଜେକ୍ଟରେ clearly କୁହାଯାଇଛି, mode of conduct of the main written examination for secondary school teacher recruitment by OMR, optical mark recognition ଏବଂ OMR ସିଟ୍ରେ, ଅର୍ଥାତ୍ ଅଫଲାଇନ୍ରେ। ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା ଯେ main exam CBT computer based test ହେବ ନା OMR seat ହେବ, ଫାଇନାଲି ଆପଣଙ୍କର ଯଦି ଦେଖିବେ, ମେନ୍ ଏକ୍ଜାମ୍ ଆପଣଙ୍କର CBT ମୋଡ଼୍ରେ ହେବ। ଏବଂ ଯେଉଁ କୁହାଯାଉଛି ଏକ୍ଜାମିନେସନ୍ ସେଣ୍ଟରମାନଙ୍କରେ ମୋବାଇଲ ନେଟୱାର୍କକୁ ଆପଣଙ୍କର ଜାମର ଲଗାଇବା ପାଇଁ, ତାହା ମଧ୍ୟ ବ୍ୟବସ୍ଥା ହେବାର ସମ୍ଭାବନା ବହୁତ ଅଧିକ। କିନ୍ତୁ ଆପଣଙ୍କର ଅଗଷ୍ଟରେ ପରୀକ୍ଷା ନିଶ୍ଚିତ ହେବ। ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ, OTET ପାଇଁ ଆଜି ପିଲାମାନେ ଯାହାକି BSE ଗସ୍ତ କରିଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ମର୍ଣ୍ଣିଂରେ ମଧ୍ୟ ଭିଡ଼ିଓ ଦେଇସାରିଛି। ଫାଇନାଲି ଆପଣମାନେ ଯଦି ଦେଖିବେ, ଜୁଲାଇ 1 ତାରିଖରେ ଆପଣଙ୍କର ପରୀକ୍ଷା ଏବଂ ୱିଦିନ୍ 2 ଡେଜ୍, ଅର୍ଥାତ୍ 2 ଦିନ ମଧ୍ୟରେ ହିଁ ଆପଣଙ୍କର OTET ପରୀକ୍ଷା ହେବ। କିନ୍ତୁ ନିଜ ଜିଲ୍ଲାରେ ହେବନି, ପଡ଼ୋଶୀ ଜିଲ୍ଲାରେ ହେବ। ଶନିବାର ସୁଦ୍ଧା OTET ଆପଣଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଆସିବାର ସମ୍ଭାବନା ବହୁତ ଅଧିକ। ମୁଁ ଆପଣଙ୍କୁ କହୁଛି, ଆଜି ପିଲାମାନେ BSE ଗସ୍ତ ଗଲା ପରେ ସୁନିଶ୍ଚିତ ହୋଇଛି। ତା ସାଙ୍ଗକୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏକା ସହିତ SOTET, FOTET ଆଉ ଇଣ୍ଟିଗ୍ରେଟେଡ୍ B.Ed M.Ed ପିଲାମାନଙ୍କର ମଧ୍ୟ OTET ପରୀକ୍ଷା ହେବ। ଏବଂ ଯଦି ଦେଖିବେ, ଗ୍ରୀଷ୍ମ ଛୁଟି ଯଦିଓ ଆପଣଙ୍କର 21 ତାରିଖରୁ ସ୍କୁଲ ଖୋଲିଛି, ଆସନ୍ତାକାଲି ମଧ୍ୟ ସୋନପୁର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସ୍କୁଲ ଖୋଲିବ। କିନ୍ତୁ ଏବେ ମଧ୍ୟ ଗୁଳୁଗୁଳି ସହ ତାତି ଲାଗି ରହିଛି। ଗୁଳିଗୁଳି ସହି ନପାରି ଏକାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେଉଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ ସମସ୍ତେ ଜାଣନ୍ତି ଯେ ଛାତ୍ରଛାତ୍ରୀ ସାଙ୍ଗକୁ ଶିକ୍ଷକମାନେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ହସ୍ପିଟାଲାଇଜ୍ ହେଇଛନ୍ତି। ତେବେ ଇଏ ଥିଲା ଆଜି ଦିନର ସବୁକିଛି ଅଫିସିଆଲ ଅପଡେଟ୍, ଯାହାକି ଆପଣମାନେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପାଇପାରିଲେ। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।